ହାଏ ଫ୍ରେଣ୍ଡସ୍, ମୀନାକ୍ଷୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ମୂଳା ବେସର ଭଜା। ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇଦେବା। ତାହା ପାଇଁ ମସଲା ସାମଗ୍ରୀ ଗୁଡ଼ିକ ହେଉଛି ସୋରିଷ, ପାନମଧୁରୀ, ଜିରା, ରସୁଣ, ଶୁଖିଲା ଲଙ୍କା, ଫୁଟଣ ପାଇଁ ପଞ୍ଚ ଫୁଟଣ। ମସଲା ବାଟିଦେବା। ମସଲା ବଟାରେ ଟମାଟୋ ବି ଦେଇଦେବା, ଗୋଟେ ଟମାଟୋ। ଦେଖନ୍ତୁ, ମସଲା ରେଡ଼ି ହେଇଗଲା, ଆକୁ ବାଟିଦେବା। ମସଲା ବଟା ରେଡ଼ି ହେଇଯାଇଛି। ଏଥର ମୂଳା ବେସର ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିବା। ମଷ୍ଟର୍ଡ଼ ଅଏଲ୍ ଦେବା। ତେଲ ଗରମ ହେବାକୁ ଦେବା। ତେଜପତ୍ର ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ତାରେ ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣ ଫୁଟି ସାରିଲେ ମସଲାକୁ ଦେଇଦେବା। ମସଲା ବଟାକୁ ଦେଇଦେବା। ମସଲାକୁ ଟିକେ କଷିଦେବା। ହଳଦୀ ଗୁଣ୍ଡକୁ ଟିକେ ଦେଇଦେବା। ଏଥର ମୂଳାକୁ ଦେଇଦେବା। ମୂଳାକୁ ଧୋଇ ତାକୁ କାଟିକି ରଖିଛି। ତାକୁ ଗୋଲ ଗୋଲ କରି କାଟି ଦେଇଛି। ଭଲ ଭାବେ ଗୋଳେଇ ଦେବା। ଏଥିରେ ଲୁଣ ଦେଇଦେବା। ରକ୍ ସଲ୍ଟ ନେଇଛି।
ଢାଙ୍କୁଣୀ ଘୋଡ଼େଇ ଦେବା, ଗ୍ୟାସକୁ ସ୍ଲୋ କରିଦେବା। ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଟିକେ ଘାଣ୍ଟି ଦେବା। ଭଲ ଭାବେ ଘାଣ୍ଟି ଦେବା। ହଁ, ମସଲା ପାଣିଟା ଦେଇଦେବା, ବେସର ପାଣିଟା। ଟିକେ ଘାଣ୍ଟି ଦେବା। ତାକୁ ପୁଣି ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୂଳା ବେସର ବନିଗଲା। ମୂଳା ବେସର ଗରମ ଗରମ ଖାଆନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ଗରମ ଗରମ ମୂଳା ବେସର ଖାଆନ୍ତୁ।